ଏ 28।
ନମସ୍କାର, ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। ଚାଲୁନ, ଆଜି ଭିଡ଼ିଓ କରିବିନି ଭାବୁଥିଲି, ହେଲେ ଏବେ ଗୋଟେ ହେଇଛି। କ'ଣ ହେଉଛି ଏମାନଙ୍କର?
ଝିଅ ବା ମତେ ଖୋଜ, ମତେ ଖୋଜ ବୋଲି ଲଗେଇଛି।
ଝିଅ ମତେ ଖୋଜ, ମତେ ଖୋଜ ଲଗେଇଛି।
29। 30, 30 ହେଲା।
ହେଲେ କୋଉଠି ଜାଗାଟା ବୋଧେ ପାଇଯାଇଛି, ସେଥିପାଇଁ ମତେ ଖୋଜ, ମତେ ଖୋଜ ଲଗେଇଛି। ହେଲେ ୟା ତଳେ ତ ନାହିଁ ବୋଧେ। ଦେଖ କୁଆଡ଼େ କୁଆଡ଼େ ଅଛି ଯେ।
ଦେଖ।
ଦେଖ।
ଆଉ କେତେ ଜାଗା ଅଛି?
ଏ ରୁମ୍ ପୁରା ଗନ୍ଦା ହେଇଛି।
ଏଇଠି ଦେଖ, ତାର ଜାଗା ଗୋଟେ।
ଟ୍ୟୁସନ୍।
ଏଠି ନାହିଁ।
ଏଠି ବି ଚଢ଼ିଯାଏ। ହେଟା ଦେଖ, ହେଟା ଦେଖ, ଆର ସେକେଣ୍ଡ ଥର।
ଏଠାରେ ଏଟା ନାହିଁ। ଆଉ ତଳ ଟେବୁଲ ତଳ ନାହିଁ, ବେଡ୍ ତଳ ନାହିଁ। ଆଉ ଏଇଟା ଦେଖ।
ନାଇଁ, ହଁ ଯେ ଦେଖ।
ଦେଖିଦେବ, ଦେଖିଦେବ, ଦେଖିଦେବ। ଆରେ, ଆଉ ଏଇ ନାହିଁ। ଆଉ ବାହାରକୁ ଗଲେ ନାହିଁ, ବାହାରକୁ ଗଲେ ଆଉଟ୍। ବାହାରକୁ ଗଲେ ଆଉଟ୍।
ହେସ।
ବାଟଟା ଖୋଲିଦିଅ।
ବାଟଟା ଖେଳିଦବ। କୁଆଡ଼େ ସତରେ କୁଆଡ଼େ ଗଲା? ଥାକ ଉପରେ ବି ତ ନାହିଁ।
କୁଆଡ଼େ ଉଠିଗଲା କିରେ?
ଆରେ, ବାଥରୁମ୍।
ଆଉ ଗୋଟେ ଜାଗା ହେଲା ବାଥରୁମ୍, ଆଉ ନାଇଁ ତ।
ନାଇଁ।
ଲାଟ୍ରିନ୍ ତ ଲକ୍ ଅଛି।
ଲାଟ୍ରିନ୍ ତ ବନ୍ଦ।
ବନ୍ଦ ଅଛି। ସେ ଲାଟ୍ରିନ୍ ତ ଯାଇନି।
କୁଆଡ଼େ ଜାଗାଟା ଭଲ ଜାଗା ପାଇଛି। ଏ ଭଗବାନ, ମତେ ଚାଲି ଚାଲି ଥକା ଲାଗିଲାନ। କୁଆଡ଼େ? ନାଇଁ, ସେ ତଳେ ବି ତ ନାହିଁ। ମୁଁ ପାଇଲେ ଦେଖେଇବି।
କୋଉଠୁ?
କୁଆଡ଼େ?
ବାଲ ମୁଇଁ ବାଥରୁମରେ ଲୁଚିଥିଲି। ହେଠି ତମେ ହେଇ ରୁମକୁ ଗଲ, ମୁଁ ବାଲକନିକୁ ଆଇଲି।
ବାଲକନିରେ ଗୋଟେ ଚେୟାର ପଛଆଡ଼େ ଲୁଚିଗଲା, ତମେ ଦେଖିଲ ବସି
ବାଲକୋନି ତ ମୁଁ ଦେଖିଲି।
ଚେୟାର ପଛଆଡ଼େ ସେ ଲୁଚିଥିଲା।
ପଛଆଡ଼େ। ଆଉ ଥରେ ନାଇଁ ପାରିଲେ ଯଦି ନ ପାରି ଯା।
ତମକୁ।
ଯା, ଆଉ ନାଇଁ, ଆଉ ଥରେ ନାଇଁ ପାରିଲେ।
ନାଇଁ, ତମେ ଲୁଚ, ତମେ ଲୁଚ, ଆମେ ଖୋଜୁ ହେଲା।
ହଁ, ଯା ଯା।
ତାଙ୍କର ଲୁଚ ଲୁଚାଣି ଖେଳ ଖେଳୁଥିଲେ।
ଆଉ ଥରେ।
ତ ଏମିତି।
ଆଉ ଥରେ।
ବଢିଆ ବଢିଆ ମାଇଣ୍ଡ ଲଗେଇଲା।
ଆଁ?
ବଢିଆ ମାଇଣ୍ଡ ଲଗେଇଲା। ସେ ଜାଣିଛି ମୁଁ ଇଏରେ ଖୋଜିଲା ବେଳେ ମୁଁ ପଳେଇବି ଆଉ।
ଆର ରୁମ୍ରେ।
ଆଉ
ତତେ କିଏ କହିଲା ହେଇ ରୁମ୍କୁ ପଳେଇବୁ ବୋଲି?
କିଛି ନାହିଁ।
ସେ ନିଜେ ନିଜେ ଗଲା।
ତୁ ଦେଖିଥିଲୁ ନା?
ଚା ପିଇବା ଏବେ, ସନ୍ଧ୍ୟାବେଳ ସମୟ।
ୟା ନିଅ।
ଆମର ଏଇଠି କ'ଣ ହେଇଯାଇଛି ଗୋଟେ ନାକରେ। ହଉ, ତ ଆମେ ଚା ପିଇଦେଉ ଆଉ ତାପରେ ପୁଣି ପରିବା କଟା ହେବ। ଛତୁ କରିବା ଆଜି। ପରିବା କଟା ହେବ ଆଉ ରୋଷେଇ ହେବ। ତ ଇଏ କାଟବେ, ଇଏ କରିବେ, ମୁଇଁ ଶୋଇଲି ଚାଲିଲି। ହଉ, ହଁ।
ଯାର ଅଣ୍ଟା ବଥା ହଉଛି, ବସିକି ପିଢ଼ାରେ ବସିବ ବସବାରେ।
ଚେୟାର ଲଗେଇ ଦେଇକି ଏବେ ଛତୁ କାଟିବାକୁ ପଡ଼ିଲା। ମୁଁ ଅଟା ଟିକେ ଚକଟି ଦେଉଛି ଏଇଠି ଆଉ ପିଆଜ ଦୁଇଟା ଆଣିଛି, କାଟିଦେବି। ଏମିତି ମିଶି ମୁଶାକି କାମ ଆମର ଚାଲିଛି। ଆଉ ଛତୁ କେମିତି କାଟିବେ ମୁଁ ଦେଖେଇବି।
ଛତୁ କାଟୁଛନ୍ ଆଉ ମୁଁ ଅଟା ଚକଟି ଦେଲି। ହେଇଗଲା ଅଟା ଚକଟା। ପିଆଜ।
ଚେୟାରରେ ବସିକି ପଙ୍ଖିରେ ବି କାଟି ପାରବେ।
କେମିତି କରିବେ ଯେ ଆଜି ଛତୁ ଦେଖିବେ। ଗୋଟେ ଗିନାଟା ଆଣିଦଉନୁ ମାମା ତ।
ବଟନ ଛତୁ।
ବଟନ ଛତୁ ସୁବିଧା ହେଉଛି ଆଉ ପରିବା ଯାହା ରେଟ୍, ଛତୁ ପନିର ଖାଇଲେ ଭଲ ଲାଗିବ ପାଟିକୁ।
ଯଦି ବି କେତେବେଳେ ବାଇଚାନ୍ସ ତମେ କାଟିବି କହିଲେ ଏଇଭଳିଆ ବସିକି ବି କାଟିପାରବ, କିନ୍ତୁ କିନ୍ତୁ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବ।
ତଳେ ବସି ହଉନି।
ୟା ସହିତ ଆଉ କ'ଣ? ଖାଲି ଛତୁ, ୟା ସହିତ କ'ଣ ମିଶେଇବ? ୟା ସହିତ ଟମାଟୋ ମିଶେଇକି ନାହିଁ?
ଟମାଟୋ ଝାଳ ଅଛି। ପଡ଼ିବ।
ଯା ଯା ଯା, ପଳା ଯା।
ଏବେ ଦେଖନ୍ତୁ, ଇଏ ରୋଷେଇ କରିବା ପାଇଁ ଗଲେ ତ ତାଙ୍କର ଆଜି ଗୋଟେ ରେସିପି ଦେଇଛନ୍ତି, ଯେଉଁଟା ମୁଁ ବତେଇ ଦେଇଛି। ତ ମୁଁ ରଖିଦେଲି ଆଉ ପଳେଇ ଆସିଲି, ସେଟଅପ୍ ବି କରିଦେଲି। ତାପରେ ଇଏ ଦେଖନ୍ତୁ, ଦେଇଦେଲେ କଡ଼େଇରେ ତେଲ ଦେଇଦେଲେ ଆଉ ସେ ପ୍ଲେନ୍ ହିଁ ରୋଷେଇ କରୁଛନ୍ତି। ତାଙ୍କୁ ଯେମିତି ମୁଁ କହିଦେଉଛି, ଖାଲି ଗୁଣ୍ଡ ମସଲା ୟୁଜ୍ କରିକି। ତ ଏମିତି କଡ଼େଇରେ ତେଲ ଦେଇଦେଲେ, କାହିଁକିନା ମୁଁ ବେଶୀ ସମୟ ତ ଠିଆ ହେଇପାରୁନି। ଠିଆ ହେଲା ମାନେ ଅଣ୍ଟା ପେନ୍ ହେଉଛି ବହୁତ ଜୋରରେ। ତ ମୁଁ ସେଥିପାଇଁ ପଳେଇ ଆସୁଛି ରେଷ୍ଟ ନେବା ପାଇଁ। ଆଉ ସେ ବି ପାଟି କରୁଛନ୍ତି, ଯାହା ଯେମିତି ଜାଣୁଛି ମୁଁ କରିବି, ନହେଲେ ନାହିଁ। ତ ଦେଖନ୍ତୁ, ଏବେ ପିଆଜ ଦେଇଦେଲେ, ଲଙ୍କା ଦେଇଦେଲେ ଆଉ ସେଥିରେ ତାଙ୍କ ରେସିପି ବି ଭଲ ଲାଗୁଛି। ଇଏ ଆଗରୁ କରୁଥିଲେ ନା, ମୋତେ କହିଲେ ଲୁଣ ଦେଇଦିଅ ଆଉ ତୁମେ ପଳାଅ। ତ ମୁଁ ଲୁଣ ଦେଇଦେଲି ଆଉ ସବୁ କହିଦେଲି, ୟାପରେ ଏଇଟା ପକାଇବ, ୟାପରେ ଏଇଟା। ତ ଏମିତି ତ ଆଉ ଟିକେ ଟିକେ ସେ ଆଡ଼୍ କରିଛନ୍ତି। ଦେଖନ୍ତୁ, ଟମାଟୋ ଦେଇଦେଲେ, ତାପରେ ପିଆଜ ଭାଜି ହେଇଗଲା, ଟମାଟୋ ଦେଇଦେଲେ। ପିଆଜକୁ ପୁରା ଫ୍ରାଏ କରିନାହାନ୍ତି। ସେ ଆଗ ଗୋଟେ ହାଇସ୍କୁଲରେ ଥିଲେ, ପଢ଼ଉଥିଲେ, ତ ସେତେବେଳେ ନିଜେ ରୋଷେଇ କରିକି ଖାଉଥିଲେ, ତ ତାହାର କିଛି ଆଇଡ଼ିଆ ଅଛି। ତ ସେଇଆ ପୁରା ଭୁଲି ଯାଇଥିଲେ, କିନ୍ତୁ କିଛି ରୋଷେଇ କରୁନଥିଲେ ସିଏ। ମୋତେ ବି ଭଲ ଲାଗେନି, କାହିଁକିନା ମା' ଆମର ରୋଷେଇ କରାନ୍ତିନି ପିଲାମାନଙ୍କୁ, କିଛି ବି କହନ୍ତିନି, ସେମିତି କାମ କରିବାକୁ ପସନ୍ଦ କରନ୍ତିନି। ତ ମୋର ବି ସେଇଟା ଅଭ୍ୟାସ ଅଛି ମୋ ଶାଶୁଙ୍କୁ ଦେଖିକି ଯେ ଆଙ୍କୁ କହିବାକୁ କିଛି ଭଲ ଲାଗେନି। କିନ୍ତୁ ଏବେ ଏବେ ଦେହ ଖରାପ ହେଲାକୁ ସବୁ ଆସ୍ତେ ଆସ୍ତେ କହୁଛି। ସେ ତ ପ୍ରଥମରୁ ହିଁ କିଛି କରୁନଥିଲେ, ଏବେ କିନ୍ତୁ ବହୁତ ହେଲ୍ପ କଲେଣି, ଯେଉଁଟାକି ଦେଖିକି ମୋତେ ନିଜକୁ ଖରାପ ଲାଗୁଛି, କିନ୍ତୁ କ'ଣ କରିବା। ଦେଖନ୍ତୁ, ଛତୁ ଦେଇଦେଲେ, ଟମାଟୋ ଟିକେ ସିଝିଗଲା ପରେ ଛତୁ ଦେଇଦେଲେ, ତାପରେ ହଳଦୀ ଗୁଣ୍ଡ ଦେଇଦେଲେ, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଲେ, ଲୁଣ ତ ସ୍ୱାଦ ଅନୁସାରେ ଆଗରୁ ଦେଇ ଦେଇଛନ୍ତି, ମୁଁ ଦେଇ ଦେଇଥିଲି। ତାପରେ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେଲେ ଆଉ ଏବେ ଗୋଳେଇ ଦେଲେ। ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପାଉଡ଼ର ଆଉ ହଳଦୀ ତ ସେମିତି ଦେଖିକି ହିଁ ଦେବେ, ଗୋଟେ ଚାମଚ ଦେଇଛନ୍ତି। ତ ଦେଖନ୍ତୁ, ମଝିରେ ଥରେ କାଢ଼ିକି ଦେଖିଦେଲେ ଆଉ ତାପରେ ଏଇଟା ଲାଷ୍ଟରେ ଆଉ ଥରେ କାଢ଼ିକି ଦେଖିଦେଉଛନ୍ତି। ତ ଏବେ ଡନ୍ ହେଇଗଲା ତାଙ୍କର। ଏମିତି କିଛି ନାହିଁ, ପ୍ଲେନ୍ ଟମାଟୋ ଖାଲି ଦୁଇଟା ଦେଇ ଦେଇଛନ୍ତି, ଛୋଟ ଛୋଟ ଦୁଇଟା, ବେଶୀ ବଡ଼ ଦେବେନି। ତ ହେଇଗଲା। ମୁଁ କ୍ଷୀରରେ ବତୁରେଇ ଦେଇଛି ତରକାରୀ, ଆଉ ଏଇଟା ହେଲା ଛତୁ। ତମ ଛତୁ କେମିତି ଲାଗୁଛି ଗୋ? ହଁ, ଭଲ ଲାଗୁଛି। ପ୍ଲେନ୍, ବେଶୀ ମସଲା, ଢାବା ଟାଇପ୍ର, ବେଶୀ ମସଲା ନାହିଁ। ମୋତେ ଯେ ଆଜି କ୍ଷୀର ରୁଟି ଖାଇବାକୁ ଇଚ୍ଛା ହେଲା। ହଉ, ତାହେଲେ ଆମେ ରୁଟି ଖାଇଦେଉ ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ରହୁଛି, ବାଏ, ନମସ୍କାର, ଗୁଡ଼୍ ନାଇଟ୍।
आपकी स्थिति क्या होगी?